ପୁଣି ତୀବ୍ର ହେଲା ବିଜେପି ବିଜେଡି କଥା କଟାକଟି। ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିବାଦରେ ବଢ଼ିଲା ବାକ୍ଯୁଦ୍ଧ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ସହିତ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଯୋଡ଼ାଯିବା ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ନେଇ ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ଦେଶର ମାତୃଶକ୍ତିଙ୍କୁ ପଛରୁ ଛୁରୀ ମାରିଥିବା ଅଭିଯୋଗ କରିଛନ୍ତି ବାଂଶୁରୀ। ଡିଲିମିଟେସନରେ କୌଣସି ରାଜ୍ୟର ଅଧିକାର କ୍ଷୁଣ୍ଣ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିନ୍ତୁ ବିରୋଧୀ ଏହି ବିଲ୍କୁ ପାରିତ କରାଇ ଦେଲେ ନାହିଁ। ବିରୋଧୀ କେବଳ ମହିଳା ସଶକ୍ତିକରଣ ମୁଖା ପିନ୍ଧି ଭାଷଣ ଦେଉଛନ୍ତି, କିନ୍ତୁ ସଂସଦରେ ସେମାନଙ୍କ ଅସଲ ଚେହେରା ସାମ୍ନାକୁ ଆସିଗଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
उन्होंने इस देश की मातृशक्ति के पीठ में छुरा घोंप दिया। परिसीमन यानी डीलिमिटेशन भारतीय जनता पार्टी की कंस्पिरेसी नहीं है। परिसीमन या डीलिमिटेशन भारतीय जनता पार्टी का राजनीतिक प्रपंच नहीं है। ये एक संवैधानिक मैकेनिज्म है।
ବିକଶିତ ଭାରତ ବନାଇବା ପାଇଁ ଯେଉଁ ସଂକଳ୍ପ ମାନନୀୟ ମୋଦିଜୀ ନେଇଛନ୍ତି, ତାକୁ ଯଦି ଆମେ ପୁରା କରିବା ପାଇଁ ପଡ଼ିବ, ତାହେଲେ ଜନସଂଖ୍ୟାର ଅଧା ଶକ୍ତିକୁ, ନାରୀ ଶକ୍ତିକୁ ମଧ୍ୟ ସେମାନଙ୍କୁ ସମାନ ଅଧିକାର ଦେବା। ଆଜି ନିଶ୍ଚିତ ଭାବରେ ସେଥିରେ ଆଜି ବିରୋଧୀ ଆଜି ପଛଘୁଞ୍ଚା ଦେଇଛନ୍ତି।
ସଂସଦରେ ତିନିଟି ବିଲ୍ ଆଗତ ହେବା ପୂର୍ବରୁ ଏହାକୁ ଗମ୍ଭୀରତାର ସହିତ ନେଇଥିଲା ବିଜେଡି। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସୀମା ନିର୍ଦ୍ଧାରଣ ବିଲ୍କୁ ନେଇ ଗଭୀର ଚିନ୍ତା ପ୍ରକଟ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ସଂସଦରେ ଓଡ଼ିଶା ସାଂସଦଙ୍କ ପ୍ରତିନିଧିତ୍ୱ ହ୍ରାସ ପାଇବ। ଜାତୀୟ ସ୍ତରରେ ଓଡ଼ିଶାର ରାଜନୈତିକ ପ୍ରଭାବ ପ୍ରାୟ 15% କମିଯିବ। ଏହା ସହିତ ଜନସଂଖ୍ୟା ନିୟନ୍ତ୍ରଣରେ ଓଡ଼ିଶା ଭଳି ସଫଳ ରାଜ୍ୟଙ୍କୁ କାହିଁକି ଦଣ୍ଡିତ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ନବୀନ। ବିଜେଡି ମହିଳା ସଂରକ୍ଷଣ ବିଲ୍କୁ ସ୍ୱାଗତ କରୁଛି, କିନ୍ତୁ ଏହାର ଆଳରେ ଓଡ଼ିଶାର ରାଜନୈତିକ ଅଧିକାର କେମିତି କ୍ଷୁଣ୍ଣ ନ ହୁଏ ସେଥିପାଇଁ ସତର୍କ କରାଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ସମସ୍ତ ସାଂସଦଙ୍କୁ ଚିଠି ଲେଖିଥିଲେ। ବିଲ୍ ଲୋକସଭାରେ କାଟ ଖାଇବା ପରେ ବିଜେଡି ଏହାକୁ ସତର ବିଜୟ ବୋଲି କହିଛି। ତିନିଟି ବିଲ୍ ଲୋକସଭାରେ ଖାରଜ ହେବା ପରେ ବିଜେପି ପ୍ରହସନ କରୁଛି ବୋଲି କହିଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ମହିଳାଙ୍କୁ ନେଇ ଦେଶବାସୀଙ୍କୁ ବିଜେପି ଭୁଆଁ ବୁଲାଉଛି। ମହିଳା କାର୍ଡ ପଛରେ ଗୋଟେ ବଡ଼ ଚକ୍ରାନ୍ତ ଚାଲିଥିଲା। ଯଦି ମହିଳା ବିଲ୍ ଆଣୁଛ, ତାହେଲେ ଡିଲିମିଟେସନ ବିଲ୍ କାହିଁକି ଆଣୁଛ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତ୍ରୀ ଟୁକୁନି ସାହୁ।
ମହିଳାମାନଙ୍କୁ ଢାଲ କରି ଏଭଳି ରାଜନୈତିକ ଖେଳ ଖେଳିପାରେ, ଏଭଳି ଧୋକା, ଏଭଳି ପ୍ରତାରଣା କେବେ ମହିଳାମାନେ ଅନୁଭବ କରିନଥିବେ।
ଯେଉଁଭଳି ଭାବରେ ସଂସଦରେ ବିଲ୍ କି ଗୃହୀତ କରିଛନ୍ତି, ଏ ବିଲ୍ ଗୃହୀତ କରିକି ଯେଉଁ କାର୍ଡ ଖେଳୁଥିଲେ, ତା ପଛରେ ଗୋଟେ ବହୁତ ବଡ଼ ତାଙ୍କର ରହସ୍ୟ ଥିଲା। ମହିଳା ବିଲ୍ ସାଙ୍ଗରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ମଧ୍ୟ ପାସ୍ କରିଥାନ୍ତେ। ଏଇଭଳି ଭାବରେ ସେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ, ଆଜି ସେଇଟା ପର୍ଦ୍ଦାଫାଶ ହେଇଛି।
ଏପ୍ରିଲ 17ରେ ଲୋକସଭାର ସମ୍ବିଧାନ 131ତମ ସଂଶୋଧନ ବିଲ୍ ଆଗତ ହୋଇଥିଲା। ମାରାଥନ ବିତର୍କ ପରେ 18 ତାରିଖରେ ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ହାସଲ କରିନପାରି ଏହା ଖାରଜ ହୋଇଥିଲା। ସେପଟେ ବିଲ୍ ପାସ୍ ନ ହେବା ପରେ ବିଜେପି ଏବେ ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସେପଟେ ବିଜେଡି ଏହାକୁ ଓଡ଼ିଶାର ସ୍ୱାଭିମାନ ଏବଂ ହକ୍ର ଲଢ଼େଇ ଭାବେ ଗ୍ରାମାଞ୍ଚଳକୁ ନେବାକୁ ପ୍ରସ୍ତୁତ ହେଉଛି। Bureau report, Kalinga TV.